ଏବେ କିନ୍ତୁ ସମସ୍ତେ ଚାଲନ୍ତୁ, ଘରକୁ ଯିବା ଚାଲନ୍ତୁ।
ଆରେ କିଏ କୋଉଠି ଆସ, ଦେଖ ଏଠି ଏ ଝିଅ ଏ ବାହାରେ କଣ କରୁଛି। ଆରେ ଜଲ୍ଦି ଆସ, କିଏ କୋଉଠି ଅଛ ଦେଖ। ଜଗନ୍ନାଥ, ସବୁ ଅନର୍ଥ ହେଇଗଲା। ବାପା, ଅଦିତି, ସି, ବରୁଣ, କିଏ କୋଉଠି ଅଛ ଜଲ୍ଦି ଆସ, ଦେଖ ଏ ମିତା ମହାନ୍ତି ଝିଅଟି କଣ କରୁଛି।
ସୋନା, କ'ଣ ହେଇଛି? ଆରେ ଏତେ ରାତିରେ ଏମିତି ପାଟି କାଇଁ କରୁଛ?
ବାବା, କଥା ତ କିଛି ସେମିତି। ଦେଖନ୍ତୁ, ସେ ମିତା ମହାନ୍ତିର ସାନ ଝିଅ ଏତେ ରାତିରେ ଗେଟ୍ ବାହାରେ କଣ କରୁଥିଲା? ଗେଟ୍ ପାଖରେ ଛିଡ଼ା ହେଇ ବାହାରକୁ ଉଣ୍ଡୁଥିଲା। ତାକୁ ପଚାରନ୍ତୁ ସେ କଣ କରୁଥିଲା ସେଠି।
ରିୟା, କ'ଣ ହେଇଛି? କାହାକୁ ଅପେକ୍ଷା କରୁଛ?
କୋଉ ଲଭରକୁ ୱେଟ୍ କରିକି ଠିଆ ହେଇଥିଲୁ କି? କିଏ ତୋତେ ନବାକୁ ଆସିବ?
ଇଏ ମାନେ ମୁଁ ଦିଆ ଦିଅ ରିୟା ଦି ଜଣଙ୍କୁ।
ଆରେ କହିବାକୁ ଏତେ ସମୟ କାହିଁକି ଲାଗୁଛି, କହ। ବାବା, ମୁଁ କହୁଛି ୟା ପାଖରେ କିଛି ଉତ୍ତର ନାହିଁ, ଏ ମିଛ କହିବାକୁ ଶବ୍ଦ ଖୋଜୁଛି।
ନାଇଁ ନାଇଁ, ରିୟା ଦି ଆଉ ଦିଆ ଦିଙ୍କୁ।
ଆରେ ସେଇଟା ତ ତୁ କହିସାରିଛୁ, ତାପରେ କ'ଣ କହ।
ତାଙ୍କୁ କିଏ କିଡନାପ କରିନେଇଛନ୍ତି।
କ'ଣ? କେତେବେଳେ? ଆରେ କ'ଣ କହୁଛ ତମେ?
ଆୟନ ଭାଇ ଆଉ ବରୁଣ ଭାଇ ମାଙ୍କୁ ସାଥିରେ ନେଇ ତାଙ୍କୁ ଖୋଜିବାକୁ ଯାଇଛନ୍ତି।
ଏତେ ସବୁ ଘଟଣା ଘଟିଯାଇଛି ଆଉ ତୁ ଏବେ ଆସିକି ଆମକୁ କହୁଛୁ? ହଁ, ଆଗରୁ କହିପାରିଲୁନି କାହିଁକି? ନା ନା ନା, ଆଉ ଡେରି ନ କରି ପୋଲିସକୁ ଫୋନ କରିବା ଦରକାର। ହଁ,
ମା, ଦି, ତମେ ଆସିଗଲ। Thank you, thank you so much. ଯାଉ ଆପଣମାନେ ମୋ ଦିକୁ ବଞ୍ଚେଇ ଆଣିଲେ।
ଚାଲ, ସମସ୍ତେ ଭିତରକୁ ଚାଲ।
ରହିଯାଅ। ମୁଁ ବୁଝିପାରୁନି ଏ ଘର ଭିତରୁ ୟାକୁ କିଏ କିଡନାପ କରିକି ନେଲା?
ଘର ଚାରିପଟେ ତ ସିକ୍ୟୁରିଟି ଅଛନ୍ତି, ଏମିତି ହେଲା କେମିତି?
ବାବା, ଯେଉଁ ରାୟବାବୁ ଏମାନଙ୍କୁ ଲୋନ୍ ଦେଇଥିଲେ, ସିଏ ହିଁ ଏମାନଙ୍କୁ ଫସେଇବା ପାଇଁ ରିୟାଙ୍କୁ କିଡନାପ୍ କରିନେଇଥିଲେ। ଆଉ ଏଇ କଥାକୁ ଭାଉଜ ଜାଣିବା ପରେ ସେ ତାଙ୍କୁ ଫଲୋ କରିଥିଲେ, ଆଉ ସେତେବେଳେ ସେମାନେ ଦୁଇ ଜଣଙ୍କୁ କିଡନାପ୍ କରିନେଇଥିଲେ। Thank ଗଡ୍, ଆମେ ଠିକ୍ ଟାଇମ୍ରେ ଯାଇକି ତିନି ଭାଇ ଯାକ ତାଙ୍କୁ ଉଦ୍ଧାର କରିନେଲୁ। ଆମ ସାଙ୍ଗରେ ରିଷଭ ବି ଥିଲେ। ବଟ୍ ବାବା, ସେ ଗୁଣ୍ଡାମାନେ ଆମ ହାତରୁ ଖସିଗଲେ।
ତାହେଲେ ତ ସାଙ୍ଗେ ସାଙ୍ଗେ ପୋଲିସକୁ କଲ୍ କରିବା ଉଚିତ।
ହଁ, ଦୁନିଆର ସବୁ କ୍ରିମିନାଲ ଜାଣିବା ଉଚିତ, ବଳବନ୍ତ ରାୟ ପରିବାର କିମ୍ବା ଏଠି ରହୁଥିବା କୌଣସି ବ୍ୟକ୍ତିଙ୍କ ଉପରେ ଯଦି ଆଖି ପକାଏ, ତାହେଲେ ତାର ପରିଣାମ କ'ଣ ହୁଏ।
ବାପା, ପ୍ଲିଜ୍ ସେସବୁ ଛାଡ଼ନ୍ତୁ। ଯାହା ହେଇସାରିଛି ସେଟା ଆଉ କେବେ ବି ଫେରିବନି।
ହଁ ଡାଡ୍, ଏମିତିରେ ବି ମୋ ବାହାଘର ନ୍ୟୁଜ୍ଟା ଏଯାଏ ମିଡ଼ିଆରେ ଥମିନି, ଏବେ ପୁଣି ଆଉ ଗୋଟେ ନୂଆ ଚର୍ଚ୍ଚା ଆରମ୍ଭ ହେଇଯିବ।
ହଁ ବାବା, ଏ କଥାକୁ ଆଉ ଆଗକୁ ବଢ଼େଇବା କିଛି ଦରକାର ନାହିଁ। ତା ଛଡ଼ା ଭାଉଜ ସେ ରାୟବାବୁକୁ ଏମିତି ଶିକ୍ଷା ଦେଇଛନ୍ତି, ସିଏ ତା ଲାଇଫରେ କେବେ ଏମିତି କରିବା ପାଇଁ ଚିନ୍ତା କରିବନି।
ହେଲେ ତଥାପି ଆମ ପରିବାରର କିଛି ପୁଣି ଇଜ୍ଜତ ଅଛି କି ନାହିଁ?
ଆରେ, ଇଏ କ'ଣ? ଏ ରିୟା ଶିବ ଭାଇଙ୍କ ଜ୍ୟାକେଟ୍ ପିନ୍ଧିଛୁ କ'ଣ ପାଇଁ, ପୁଣି ଏ ଗରମ ଦିନରେ?
ଆକ୍ଚୁଆଲି ଆଦିତି, ରିୟାଙ୍କର ଓଢ଼ଣୀଟା କୁଆଡ଼େ ପଡ଼ିଯାଇଥିଲା। ବହୁତ ଖୋଜିଲୁ ଆମେ, ପାଇଲୁନି। ରିୟା ଜଣେ ବହୁତ ସଂସ୍କାରୀ ଝିଅ, ତେଣୁ ମୁଁ ମୋ ଜ୍ୟାକେଟ୍ ଖୋଲିକି ତାଙ୍କୁ ଦେଇ ଦେଇଥିଲି। ଏବେ ଆସିଲା ବେଳକୁ ମିଳିଲା ତାଙ୍କ ଓଢ଼ଣୀ।
ସମସ୍ତେ ଚାଲନ୍ତୁ, ରେଷ୍ଟ ନେବା, ବହୁତ ଟାୟାର୍ଡ଼ ଲାଗିଲାଣି। ରିୟା, ମା, ତମମାନେ ସମସ୍ତେ ଯାଅ, ରେଷ୍ଟ ନେବ।
ଆରେ ବାह ରିଷଭ, ତମେ ତ ପୁରା ଆକ୍ସନ ହିରୋ। ଆମ ଡେଟ୍ ପରେ ଲାଗୁଥିଲା ତମେ ବହୁତ ହଟ୍, ହେଲେ ଏବେ ଜଣାପଡ଼ୁଛି ତମେ ଆକ୍ସନ ହିରୋ ବି ହେଇଗଲଣି।
ହଁ, ତା ତ ସତ। ଆଚ୍ଛା, ମୁଁ ଏବେ ଆସୁଛି, ଘରେ ମା ଅପେକ୍ଷା କରିଥିବେ। ବାଏ।
ବାଇ। ନେ ମା, ବଟିକା ଖାଇଦେ, ଜ୍ୱର କମିଯିବ। ନେ। ରିୟା, ଟ୍ୟାବଲେଟ୍ ଖାଇଦେ ମା, ନେ।
ମା, ଆମେ ଯଦି ହସ୍ପିଟାଲ ନ ଯାଇପାରିବା, ତାହେଲେ ଆଟଲିଷ୍ଟ କେଉଁ ଡକ୍ଟରକୁ ତ ଏଠି ଡାକିପାରିବା ନା?
ଦିଆ, ତୁ ବୁଝୁନୁ କାହିଁକି? ସତ କଥା ସମସ୍ତେ ଜାଣିଗଲେ ରିୟାର ଆଉ ଆମର ଅବସ୍ଥା କ'ଣ ହବ ତୁ ଅନୁମାନ କରିପାରୁଛୁ ତ?
କୋଉ ସତ ମା?
ସେ ଏଇ ରିୟାକୁ ଅପହରଣ କରିନେବା କଥା ସମସ୍ତେ ଜାଣିଯିବେ ନା। ତାପରେ ପ୍ରିୟା, ତୁ ଗଲୁ ପାଣି ଗରମ କରିକି ନେଇ ଆ ଯା।
ହେଲେ ମା।
ପ୍ରିୟା, ତୁ ଚାହୁଁଛୁ ନା ତୋ ଭଉଣୀର ଜ୍ୱର ଭଲ ହେଇଯାଉ ବୋଲି? ଯା ମା, ପାଣି ଗରମ କରିକି ନେଇ ଆ।
ହେଲେ ମା, ଆମକୁ କିଛି ତ କରିବାକୁ ପଡ଼ିବ, ଆଟଲିଷ୍ଟ କାହାକୁ ତ।
ଦିଆ, ତୁ ଟିକେ ଚୁପ୍ ରହ।
ରିୟା ମୋ ରାଜକୁମାରୀ, ନେ ମା, ଏ ଟ୍ୟାବଲେଟଟା ଖାଇଦେ। ରିୟା, ଏ ଟ୍ୟାବଲେଟଟା ଖାଇଦେ ମା।
ରିୟା, ନିଅ, ମେଡ଼ିସିନ ଖାଇଦିଅ।
ରିୟା, ଦେଖ, ମୁଁ ଯଦି ସମୟକୁ ଫେରେଇ ନେଇ ଆସନ୍ତି ତାହେଲେ ଯାହା ବି ସବୁ ଘଟିଗଲା ତାକୁ ନିଶ୍ଚୟ ଅଟକେଇ ଦେଇପାରନ୍ତି। ହେଲେ ଏବେ ମୁଁ ଖାଲି ବାସ୍ ଏତିକି ହିଁ କରିପାରିବି କି ତମେ କେମିତି ସୁସ୍ଥ ହେବ, ସେତିକି। ନିଅ, ଏ ମେଡ଼ିସିନଟା ଖାଇଦେଇକି ଶୋଇବାକୁ ଚେଷ୍ଟା କର। ମୋର ବିଶ୍ୱାସ ଆୟନ ଭାଇ ଆଉ ଦିଆ ଭାଉଜ ମିଶିକି ସେ ଶୈତାନକୁ ନିଶ୍ଚୟ ଖୋଜିକି ବାହାର କରିବେ। ନିଅ, ନିଅ।
ଚାଲ, ଆମେ ସମସ୍ତେ ଯିବା। ରିୟାଙ୍କର ଏବେ ରେଷ୍ଟ ନେବା ଦରକାର।
ତମେ ଯାଅ, ମୁଁ ଆଜି ରାତିରେ ରିୟା ସହିତ ରହିବି।
ଦିଆ, ରିୟାଙ୍କର ଏବେ ରେଷ୍ଟ ଦରକାର। ତା ଛଡ଼ା ଏମିତିରେ ବି ସିଏ ତ ଏବେ ଘରେ ଅଛନ୍ତି ନା, ତମେ ଯେତେବେଳେ ଚାହିଁବ ତାଙ୍କୁ ଆସି ଦେଖିପାରିବ। ବାକି ଆମକୁ ବି ଏବେ ଟିକେ ରେଷ୍ଟ ଦରକାର, ଆଉ ଏବେ ତାଙ୍କୁ ବି ଟିକେ ଏକୁଟିଆ ଛାଡ଼ିଦେବା ଉଚିତ। ଚାଲ ଦିଆ।
ଆୟାନ, ତମେ ମୋତେ ମୋ ଭଉଣୀ ପାଖରେ ରହିବାକୁ ଦେଲନି କାହିଁକି? ମନା କଲ କାହିଁକି? ମୋତେ ବି ସେଠି ତା ପାଖରେ ରହିବା ଦରକାର ଥିଲା।
ଦେଖ ଦିଆ, ରିୟା ଏବେ ରେଷ୍ଟ ନେବା ନିହାତି ଦରକାର। ଆଉ ତମେ ସେଠି ରହିଥିଲେ ସେ ଲୋକ ବିଷୟରେ ତାକୁ ଧରିବା ପାଇଁ ନାନା ପ୍ରକାର ପ୍ରଶ୍ନ ପଚାରିଥାନ୍ତ, ସେ ଆହୁରି ଇରିଟେଟ୍ ହେଇଥାନ୍ତେ। ଦିଆ, ତମେ ବୁଝିବା ଦରକାର ରିୟାଙ୍କର ଏବେ ମେଣ୍ଟାଲ କଣ୍ଡିସନ କେମିତି ଅଛି। ସେ ରେଷ୍ଟ ନେବା ନିହାତି ଦରକାର।
ତା ମାନେ ତମେ କହୁଛ ମୋ ଭଉଣୀ ସହିତ ଯୋଉ ଅନ୍ୟାୟ ହେଇଛି ମୁଁ ତାର ପ୍ରତିଶୋଧ ନେବିନି?
ଦିଆ, I am ସରି, ମୁଁ ତମ କଥା କହୁନି, ମୁଁ ରିୟାଙ୍କ କଥା କହୁଛି। ଦିଆ, ତମେ ଏବେ ଏତେ ରାଗି ଯାଇଛ ଯେ ରିୟାଙ୍କର ଅବସ୍ଥା ଏବେ କ'ଣ ତମକୁ ସେଟା ବିଲକୁଲ ଦେଖା ହିଁ ଯାଉନି।
ଆୟାନ, ତମେ ମୋ କଥା ବୁଝିବାକୁ ଚେଷ୍ଟା କର।
ନାଇଁ ଦିଆ, ତମେ ଏବେ ମୋ କଥା ଶୁଣ। ରିୟାଙ୍କ ମନରେ ଏବେ କ'ଣ ଅଛି, କ'ଣ ଚାଲିଛି ଆମେ କେହି ବି ଜାଣିନେ। ବାସ୍ ତାଙ୍କ ସହିତ ଯାହା ଘଟିଛି ଆମେ ସେୟା ହିଁ ଜାଣିଛେ। ଦିଆ, ସେ ହେଉଛନ୍ତି ଭିକ୍ଟିମ୍। ଦିଆ, ଆମକୁ ଏବେ ରିୟାଙ୍କ ସହିତ ଏକଦମ କାମଲି, କ୍ୱାଇଟଲି, ବହୁତ ସ୍ମୁଥଲି ତାଙ୍କ ସହିତ ଏକଦମ ଭଲରେ ଆମକୁ ବିହେଭ୍ କରିବାକୁ ହବ। ତମେ ଟିକେ ତାଙ୍କ ବିଷୟରେ ଚିନ୍ତା କର ନା। ତମେ ଏବେ ବାସ୍ ତମ ପ୍ରତିଶୋଧ ନିଆଁରେ ଜଳିକି ତମ ଭଉଣୀକୁ ହରେଇ ଦେବାକୁ ଚାହୁଁଛ? ଚାହୁଁଛ କି ତମେ?
ମୁଁ ଏସବୁ କେବେ ଭାବିନଥିଲି।
ଭାବି ନଥିଲ କି କେବେ ଭାବି ପାରିବନି। କାହିଁ କହିଲ? କାରଣ ତମେ କେବେ ବି ଅନ୍ୟ ବିଷୟରେ ଚିନ୍ତା କରନି। ତମେ ସବୁବେଳେ ନା ନିଜକୁ ହିରୋ କରିବାକୁ ଚାହୁଁଛ। ଦିଆ, ତମେ ଆଜି ମୋତେ କେତେ ହର୍ଟ କରିଛ ଜାଣିଛ?
ତମକୁ?
ହଁ, ମତେ। ଦିଆ, ତମେ ଜାଣିଛ ମୁଁ କେତେ ଡରି ଯାଇଥିଲି? ଦିଆ, ଏଠି ବି ତମର ଗୋଟେ ପରିବାର ଅଛି, ଆଉ ତମେ କିଛି ଆଗ ପଛ ଚିନ୍ତା ନ କରି, କାହାକୁ କିଛି ନ କହି, ମତେ କିଛି ନ କହି ଏତେ ରାତିରେ ଘରୁ ଏକୁଟିଆ ଚାଲିଗଲ। ଭାବିଲନି ନା କି ଏଠି ତମ ସ୍ୱାମୀ ଅଛି, ଯାହା ପାଇଁ ତମେ କେତେ ମୂଲ୍ୟବାନ। ଛାଡ଼ ସେସବୁ କଥା, ମୁଁ ଯାଇ ଫ୍ରେଶ ହେଇ ଆସୁଛି, ତମେ ଶୋଇଯାଅ।
Ayan, I am sorry Ayan, please ମୋତେ କ୍ଷମା କରିଦିଅ। ମୁଁ ଏମିତି ଆଉ କେବେ ବି କରିବିନି। ସରି। ତମେ ଠିକ୍ କହିଛ, ମୁଁ ଯଦି ତମ ଜାଗାରେ ଥାନ୍ତି ତାହେଲେ ଏମିତି ତମ ଭଳି ରାଗି ଯାଇଥାନ୍ତି। ପ୍ଲିଜ୍ ମୋତେ କ୍ଷମା କରିଦିଅ, ମୁଁ ଏମିତି କେବେ ବି କରିବିନି, ପ୍ରମିସ୍। ପ୍ଲିଜ୍ ପ୍ଲିଜ୍ କ୍ଷମା କରିଦିଅ।
ହେଇ ମୋ ରାଜା ବେଟା, ତୁ ଆସିଗଲୁ ନା? ହଁ, ମୁଁ ତ କେତେବେଳୁ ଅପେକ୍ଷା କରି ବସିଥିଲି। ତୁ କହିଲୁ, ତୁ ବା ଅଦିତି ମ୍ୟାଡ଼ାମ ସାଙ୍ଗରେ ବୁଲିବାକୁ ଯାଇଥିଲୁ? ତୁ ମୋତେ କହ, ସେଠି କ'ଣ କ'ଣ ସବୁ ହେଲା, ମୋତେ ଟିକେ କହିଲୁ।
ମା, ଆଉ କିଛି ଦିନ ପରେ ମୁଁ ତାଙ୍କୁ ତମର ବୋହୂ କରିକି ନେଇ ଆସିବି। ତାପରେ ତମର ଯେତେ ଇଚ୍ଛା ତାଙ୍କ ସହିତ କଥା ହେଉଥିବ। ଏବେ ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି।
ହଉ ହଉ, ଯା। ଓହୋ, ଅଦିତି ମ୍ୟାଡ଼ାମଙ୍କ ଫୋନ୍ଟି। ଏବେ ତ ରାତି ସାରା ତୁ ତାଙ୍କ ସହିତ କଥା ହେଇ ହେଇକି ତ ସବୁ ଥକାପଣ ମେଣ୍ଟିଯିବ। ଯାହା କହ, ମୁଁ ଏଠି ଆଉ କ'ଣ କରିବି? ମୁଁ ଯାଉଛି, ତୁ କଥା।
ମା ବି। ହଁ ଦିଦି।
ହ୍ୟାଲୋ ରିଷଭ, ଆରେ କ'ଣ ହେଇଥିଲା ତ କୁହ ମୋତେ।
କିଛି ହେଇନି, ମୁଁ ଏ ଜଷ୍ଟ ସାଙ୍ଗେ ସାଙ୍ଗେ ଆସି ଘରେ ପହଞ୍ଚିଲି।
ରିୟା ସାଙ୍ଗରେ କ'ଣ ହେଇଥିଲା ତମେ କିଛି ଜାଣିଛ? ଆରେ କିଛି ତ କୁହ, କ'ଣ ହେଇଥିଲା?
ଅଦିତି, ମୋତେ କିଛି ଫରକ ପଡ଼ୁନି, ଆଉ ତମକୁ ବି କିଛି ଫରକ ପଡ଼ିବା ଉଚିତ ନୁହଁ, ଭଲ ହେଇଥାଉ କି ଖରାପ ହେଇଥାଉ। ଯେତେବେଳେ ସେ ମୋ ସହିତ ଏତେ ଖରାପ ବ୍ୟବହାର କରିଥିଲା, ସେତେବେଳେ ତ କେହି ବି କିଛି ପଚାରୁନଥିଲେ। ଦେଖ ଅଦିତି, ଛାଡ଼, ମୁଁ ତାଙ୍କ ବିଷୟରେ କିଛି କଥା ହେବାକୁ ହିଁ ଚାହୁଁନି। ଆମେ କେବଳ ଆମ ବିଷୟରେ ଆଉ ଆମ ଫ୍ୟୁଚର ବିଷୟରେ କଥା ହେବା। ବାକି ଯିଏ ଯାହା କରୁଛି ତା ଫଳ ତ ସେ ପାଇବ ନା।
ଓକେ ଓକେ, ଠିକ୍ ଅଛି ରିଷଭ, ତମେ ଟାୟାର୍ଡ଼ ହେଇଯାଇଥିବ, ରେଷ୍ଟ ନିଅ। Good night.
ରିୟା, ରିୟା, କେହି ନାହାନ୍ତି ମା। ରିୟା, ମୁଁ ଅଛି ନା। ରିୟା, ରିୟା, ମୁଁ ଅଛି ତୋ ପାଖରେ। ରିୟା।
ତମ ଚା ନିଅ। ଆରେ ନିଅ।
ଆରେ, ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ ହୋଇଛନ୍ତି କି? ମୋ ସ୍ତ୍ରୀ କ'ଣ ଆଜି ବହୁତ ଦିନ ପରେ ମୋ ପାଇଁ ଚା ନେଇକି ଆସିଛନ୍ତି?
ଆରେ ନିଅ।
ଧର। Thank you.
Varun, ସତ କହିଲ, ପୋଲିସକୁ ଜଣେଇବାକୁ ସମସ୍ତେ କାହିଁକି ମନା କରୁଛନ୍ତି?
ତମେ ଛୁଆଙ୍କ ଭଳିଆ ସବୁବେଳେ ସବୁ କଥାକୁ ଜାଣିବା ପାଇଁ ଚେଷ୍ଟା କରନି। ଇଏ କି ଚାହା କରିଛ ତମେ? ଚିନି ପକେଇବା ପାଇଁ ମନେ ପଡ଼ିଲାନି? ସବୁବେଳେ ସବୁ କଥା ଭିତରେ କୋଉଠି କେଁ ରହିଯାଇଛି, ସେଇ କଥାଟାକୁ ଖୋଜା ହେଉଛି, ସେଇ ଗୋଟାକୁ ମନେ ପଡ଼ିଯାଉଛି।
ବରୁଣ ତ ମୋତେ ସବୁବେଳେ ସତ କଥା କହିଦିଅନ୍ତି, ହେଲେ ଆଜି କାହିଁକି ଲୁଚଉଛନ୍ତି? ନିଶ୍ଚୟ କିଛି ରହସ୍ୟ ଅଛି।
ରାଜଯୋଗ, ରାଜଯୋଗ, ରାଜଯୋଗ।